ବିଜେପି ଶିବିରରେ ବଡ ହଲଚଲ...ଜିତିଗଲେ ଅପା, ଏକା ପଡିଗଲେ ସମୀର ଭାଇନା। ଭିତରେ ଭିତରେ ଚାଲିଛି ଅଙ୍କକଶା। ପୁଣି ବିଜେଡିକୁ ଫେରିବେ ସମୀର ଭାଇନା। ଓଡ଼ିଶା ରାଜନୀତିର ପାୱାରଫୁଲ ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ନେଇ ଏମିତି କିଛି ଚର୍ଚ୍ଚା ମୁଣ୍ଡ ଟେକିଛି। ଗତ ସାଧାରଣ ନିର୍ବାଚନରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ସମୀର ଭାଇନା। ଆଉ ଏବେ ପୁଣି ଥରେ ସମୀର ଭାଇନା ବିଜେଡି ଫେରିବା ନେଇ ଚର୍ଚ୍ଚା ହେଲାଣି। ଉତ୍ସବରେ ମାତିଛି ବିଜେପି ସରକାର, ଆଉ ଏପଟେ ଦଳର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ପଡୁଛି। ଭାଇନାଙ୍କ ନେତୃତ୍ୱରେ ନିମାପଡ଼ାରେ ବିଜେପିର ବିଜୟ ହେଲା। ଆଉ ଏବେ ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ହେବା ପରେ ଭାଇନାଙ୍କୁ ଭୁଲିଗଲେ ଅପା। ନିମାପଡ଼ାରେ କମିବାରେ ଲାଗିଛି ଭାଇନାଙ୍କ ପତିଆରା। କେବଳ ନିମାପଡ଼ା ନୁହେଁ, ବରଂ ବିଜେପିରେ ସମୀର ଭାଇନାଙ୍କ ପତିଆରା କମିବାରେ ଲାଗିଛି। ପୁଣି ଥରେ ସମୀର ଭାଇନା ନବୀନଙ୍କ ଶରଣକୁ ଫେରିବା ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ନିର୍ବାଚନ ଠିକ୍ କିଛି ମାସ ପୂର୍ବରୁ ଭାଇନା ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ। ଭଉଣୀ ପ୍ରଭାତୀ ପରିଡ଼ାଙ୍କୁ ଜିତାଇବା ପାଇଁ ନିଜର ଭୋଟ ବ୍ୟାଙ୍କକୁ ବ୍ୟବହାର କଲେ। କିନ୍ତୁ ଦଳକୁ ଜିତେଇ ସାରିବା ପରେ ଭାଇନା ଏବେ ଅଲୋଡ଼ା ହୋଇପଡ଼ିଥିବା ନେଇ କୁହାଗଲାଣି। ବିଜେପିର ଗୋଷ୍ଠୀ କନ୍ଦଳ ଯେ କେବଳ ବିଜେପି ପାର୍ଟି ଅଫିସ ଭିତରେ ସୀମିତ ତାହା ନୁହେଁ, ବରଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏହା ଚରମ ସୀମାରେ ପହଞ୍ଚିଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିରେ ସୃଷ୍ଟି ହେଉଥିବା ଫାଟ ଜଳ ଜଳ କରି ଦେଖାଯାଉଛି। ଗୋଟିଏ ଦଳ କିନ୍ତୁ ଶୋଭାଯାତ୍ରା ଅଲଗା ଅଲଗା। ଗୋଟିଏ ଦଳ ଦୁଇ ଭାଗ ହୋଇ ଅଲଗା ଅଲଗା ବିଭିନ୍ନ ଶୋଭାଯାତ୍ରା ଓ କାର୍ଯ୍ୟକ୍ରମ କରୁଛନ୍ତି। ନିର୍ବାଚନ ସମୟରେ ଏକାଠି ଥିବା ସମୀର ଭାଇନା ଓ ପ୍ରଭାତୀ ଅପା ଏବେ କିନ୍ତୁ ଅଲଗା ଅଲଗା। ଦୁହେଁ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ନିଜ କର୍ମୀଙ୍କୁ ଧରି ଅଲଗା ଅଲଗା କାର୍ଯ୍ୟକ୍ରମ କରୁଛନ୍ତି। ଧୀରେ ଧୀରେ ଏହା ବିଜେପିର ହେଉଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଉଛି। ସାଧାରଣ ନିର୍ବାଚନ ପରଠାରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସଙ୍କୁ ଏକାଠି ଦେଖିବାକୁ ମିଳୁନାହିଁ। ଯାହାପରେ ଏବେ ଚର୍ଚ୍ଚା ହେଉଛି କି ପୁଣି ଥରେ ନବୀନ ନିବାସ ଫେରିପାରନ୍ତି ସମୀର ଭାଇନା। କାହିଁକିନା ଯେଉଁ ଭାରତୀୟ ଜନତା ପାର୍ଟିକୁ ଭରସା କରି ଦଳରେ ସାମିଲ ହୋଇଥିଲେ, ସେହି ଦଳ ଏବେ ସମୀରଙ୍କୁ ଅଣଦେଖା କରୁଛି। ନିମାପଡ଼ାରେ ବିଜେପିକୁ ଜିତାଇବାରେ ମୁଖ୍ୟ ଭୂମିକା ନିଭାଇଥିଲେ ସମୀର ଦାସ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସମୀରଙ୍କୁ ବିଜେପି ତରଫରୁ କୌଣସି ଗୁରୁ ଦାୟିତ୍ୱ ଦିଆଯାଇ ନାହିଁ। ତେବେ ଏତେ ସବୁ ପରେ ସମୀରଙ୍କୁ ନେଇ ଏବେ ଏମିତି କିଛି ଚର୍ଚ୍ଚା ମୁଣ୍ଡ ଟେକିଛି। ତେବେ ଏହି କଥା କେତେ ମାତ୍ରାରେ ସତ ହେଉଛି, ତାହା ସମୟ କହିବ। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।